ଜାତୀୟ କଂଗ୍ରେସର ବଡ଼ ବିଜୟ। ଧୀରେ ଧୀରେ ନିଜ ଫର୍ମକୁ ଫେରୁଛି ଜାତୀୟ କଂଗ୍ରେସ। ହରିୟାଣା, ଜମ୍ମୁ କାଶ୍ମୀରରେ ଅନୁଷ୍ଠିତ ବିଧାନସଭା ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି। ଯେଉଁଠି ଜମ୍ମୁ କାଶ୍ମୀରରେ କଂଗ୍ରେସ ନିଜର ସାମର୍ଥ୍ୟ ଦେଖାଇଛି ତ ହରିୟାଣାରେ ବିଜେପି ନିଜର ମୋହର ମାରିଛନ୍ତି। ଜମ୍ମୁ କାଶ୍ମୀରରେ ନିର୍ବାଚନ ଜିତିବା ପରେ ରାହୁଲ ଗାନ୍ଧୀ ନିଜର ଖୁସି ବ୍ୟକ୍ତ କରିଛନ୍ତି। ନିଜର ପ୍ରତିକ୍ରିୟାରେ ସେ ହରିୟାଣାର କଂଗ୍ରେସ କର୍ମୀଙ୍କୁ ସିଂହ ବୋଲି ସମ୍ବର୍ଦ୍ଧନା କରି ଧନ୍ୟବାଦ ଜଣାଇଛନ୍ତି। କଂଗ୍ରେସ ଜାମ୍ମୁ କାଶ୍ମୀରରେ ଏନ୍ଏସି ସହିତ ମିଶି ଚମତ୍କାର ପ୍ରଦର୍ଶନ କରିଛି। ଏ ସମ୍ପର୍କରେ କଂଗ୍ରେସ ଏମ୍ପି ରାହୁଲ ଗାନ୍ଧୀ ଜାମ୍ମୁ କାଶ୍ମୀରବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ କହିଛନ୍ତି ଯେ ରାଜ୍ୟରେ ଇଣ୍ଡିଆ ମିଳିତ ମଞ୍ଚର ବିଜୟ ସମ୍ବିଧାନର ବିଜୟ, ଏହା ଗଣତାନ୍ତ୍ରିକ ଆତ୍ମସମ୍ମାନର ବିଜୟ। ଏଥର ହରିୟାଣାରେ କୃଷକ ଓ କୁସ୍ତି ପ୍ରସଙ୍ଗରେ 10 ବର୍ଷ ପରେ କ୍ଷମତାକୁ ଫେରିବାକୁ କଂଗ୍ରେସ ଆଶା କରିଥିଲା, କିନ୍ତୁ ତାହା ସମ୍ଭବ ହୋଇପାରିନାହିଁ। ହରିୟାଣାରେ ହ୍ୟାଟ୍ରିକ୍ ସ୍କୋର କରି ଭାଜପା ଏକ ବଡ଼ ବିଜୟ ହାସଲ କରିଛି। ହରିୟାଣାରେ କଂଗ୍ରେସକୁ ପରାଜୟକୁ ନେଇ ଦଳର ନେତା ରାହୁଲ ଗାନ୍ଧୀ ଫଳାଫଳକୁ ବିଶ୍ଳେଷଣ କରିବା ବିଷୟରେ କହିଛନ୍ତି, ଆମେ ହରିୟାଣାର ଅପ୍ରତ୍ୟାଶିତ ଫଳାଫଳକୁ ବିଶ୍ଳେଷଣ କରୁଛୁ। ବହୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଥିବା ଅଭିଯୋଗ ସମ୍ପର୍କରେ ଆମେ ନିର୍ବାଚନ ଆୟୋଗଙ୍କୁ ଜଣାଇବୁ। ହରିୟାଣାରେ ସମସ୍ତ ଲୋକଙ୍କୁ ସମର୍ଥନ ପାଇଁ ସମସ୍ତଙ୍କୁ ହୃଦୟରୁ ଧନ୍ୟବାଦ। ଏବେ ଦେଖିବାର କଥା ଯେ କଂଗ୍ରେସ ନିଜର ସ୍ଥାପତ୍ୟ ବିସ୍ତାର କରିବା ପାଇଁ ଆଉ କ'ଣ କରିପାରିବ।